ପଶ୍ଚିମାଞ୍ଚଳରେ ନୁଆଁଖାଇ ଏକତା ଓ ସାଂସ୍କୃତିକ ମହାମିଳନର ମହାପର୍ବ। ମାଟି ଆଉ ମଣିଷର ପର୍ବ ନୁଆଁଖାଇ। ପ୍ରଥମରେ ଶସ୍ୟ ଆଣି ମା ସମଲେଶ୍ୱରୀଙ୍କ ନିକଟରେ ଭୋଗ ଅର୍ପଣ କରାଯାଏ। ସମ୍ବଲପୁରରେ ସମଲେଶ୍ୱରୀ, ସୋନପୁରରେ ମା ସୁରେଶ୍ୱରୀ, ଭବାନୀପାଟଣାରେ ମା ମାଣିକେଶ୍ୱରୀ, ପାଟନାଗଡ଼ରେ ମା ପାଟମେଶ୍ୱରୀ, ବଲାଙ୍ଗୀରରେ ମା ସମଲେଶ୍ୱରୀ ତଥା ବିଭିନ୍ନ ଅଞ୍ଚଳରେ ଦେବୀ ପୀଠମାନଙ୍କରେ ପ୍ରଥମେ ନୂଆ ଚାଉଳର ଭୋଗ ଅର୍ପଣ କରାଯାଏ। ନୂଆ ଧାନ ନେଇ ନୂଆ ଭୋଗ ପ୍ରସ୍ତୁତ କରାଯାଇ ଘରେ ଘରେ ନୂଆଖାଇ ପାଳିତ ହେବା ବେଳେ ଗ୍ରାମାଞ୍ଚଳରେ ନୂଆଖାଇ ଦିନ ରାତ୍ରିରୁ ଗ୍ରାମର ଝାଙ୍କର ମା ସମଲେଶ୍ୱରୀ ଏବଂ ଗ୍ରାମ ଦେବୀ ପୀଠରେ ପ୍ରଥମେ ନୂଆ ଅର୍ପଣ କରିଥାନ୍ତି। ସକାଳୁ ନୂଆ ଧାନ କେଣ୍ଡା ଘର ଘର ବୁଲି ଦେଇଥାନ୍ତି। ଧାନ କେଣ୍ଡା ନେଇ ଘରେ ଘରେ ଭୋଗରେ ଲଗାଯିବା ସହ ପୂଜା ମଣ୍ଡପରେ ରଖାଯାଏ। ନୂଆଖାଇ କୌଣସି ପାତ୍ରରେ ଖିଆଯାଏ ନାହିଁ। ଏଥିପାଇଁ ବିଭିନ୍ନ ସମ୍ପ୍ରଦାୟ ଲୋକେ ଭିନ୍ନ ଭିନ୍ନ ପତ୍ରରେ ନୂଆ ଖାଇଥାନ୍ତି। ମହୁଲ ପତ୍ର, କୁରେ ପତ୍ର, ଭେଲୁଆ ପତ୍ର, ସର୍ଗି ପତ୍ରରେ ବ୍ୟବହାର କରାଯାଏ। ଘରର ଯୁବକମାନେ ସକାଳୁ ବିଲକୁ ଯାଇ ଗଛକୁ ପ୍ରଣାମ କରି ପତ୍ର ତୋଳି ଆଣି ଘରକୁ ଆଣିଥାନ୍ତି। ପତ୍ର ଘରକୁ ଆସିବା ପରେ ମହିଳାମାନେ ପତ୍ରରେ ଖଲି ବା ଦନା ତିଆରି କରିଥାନ୍ତି। ମହିଳାମାନେ ବଡ଼ି ସକାଳୁ ଗାଁ ପୋଖରୀରେ ଗାଧୋଇ କଳସରେ ପୂଜା ପାଇଁ ପାଣି ଆଣି ଅରୁଆ ଚାଉଳରେ ପ୍ରସ୍ତୁତି ଝୋଟି ଓ ବିଭିନ୍ନ ପ୍ରକାର ଫୁଲରେ ଦେବାଦେବୀଙ୍କୁ ସଜାଇଥାନ୍ତି। ଘରେ କ୍ଷୀରି ପିଠା ତିଆରି କରି ଇଷ୍ଟଦେବୀଙ୍କୁ ଅର୍ପଣ କରିଥାନ୍ତି। ଘରର ମୁରବୀ ଗୋରସ ଚାଉଳ, ଫୁଲ ତୁଲା ଏବଂ ସୂତାରେ ତିଆରି ରାକ୍ଷୀ ନେଇ ଧାନ କ୍ଷେତକୁ ଯାଇଥାନ୍ତି। ସେଠାରେ ପୂର୍ବ ଦିଗକୁ ମୁହଁ କରି ଧାନ ଗଛରେ ପୂଜା କରି ରାକ୍ଷୀ ବାନ୍ଧିବା ପରେ ଗୋରସ ରୋକିଥାନ୍ତି ଏବଂ ଏହି ବର୍ଷକୁ ଘରକୁ ଭଲ ଫସଲ ଅମଳ ହେଉ ବୋଲି କହିବା ପରେ ପ୍ରଣାମ କରି ଘରକୁ ଫେରିଥାନ୍ତି। ଘରକୁ ଆସି ଘର ଏବଂ ଚାଷର ବ୍ୟବହୃତ ଜିନିଷପତ୍ରରେ ରାକ୍ଷୀ ବାନ୍ଧିଥାନ୍ତି। ଗାଈ ବଳଦ ଶିଙ୍ଗରେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି ଏବଂ ବଳଦକୁ ପ୍ରସାଦ ଦେଇଥାନ୍ତି। ଘରର ମୁରବୀ ଘରର ସମସ୍ତଙ୍କୁ ନୂଆ ଭୋଗ ଦେଇଥାନ୍ତି। ଭୋଗ ଖାଇସାରି ସାନମାନେ ବଡ଼ମାନଙ୍କୁ ଭୂମିଷ୍ଠ ପ୍ରଣାମ କରିଥାନ୍ତି ଏବଂ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ନୂଆ ଖାଇସାରିବା ପରେ ଗ୍ରାମ ତଥା ସହର ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି। ଏହାକୁ ନୂଆଖାଇ ଜୁହାର କହିଥାଉ। ସଭା ସମିତି, ଭଜନ କୀର୍ତ୍ତନ, ପୁରୁଷ ମହିଳା ଛୁଆମାନେ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରି ଉପଭୋଗ କରିଥାନ୍ତି। ଏହି ଦିନ କୃଷକ ମନରେ ଆନନ୍ଦ ଭରି ଉଠେ, କାରଣ ତାର ସୁନାର ଫସଲ ଅମଳ ହୋଇ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ଭୋଗ ଲାଗିଥାଏ। ନୂଆଖାଇର ସ୍ୱତନ୍ତ୍ର ରିପୋର୍ଟ, ସୁରେନ୍ଦ୍ର ମେହେର, ପଦ୍ମପୁର, ବରଗଡ଼।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।